ପ୍ରକାଶ ପାଇଲା ଏକାଡେମୀ କ୍ୟାଲେଣ୍ଡର ଏଲିମେଣ୍ଟାରୀ 2025-26 ଏବଂ 2025-26 ପାଇଁ। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନର। ଏହି ପ୍ରସଙ୍ଗଟି ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇକି ରହିଛି। ତ ଆପଣ ଦେଖିପାରୁଥିବେ, କ୍ୟାଲେଣ୍ଡରରେ ବିଭିନ୍ନ ଡେକୁ ବିଭିନ୍ନ କଲର୍ କରାଯାଇଛି। କୋ କରିକୁଲାର ଆକ୍ଟିଭିଟି ପାଇଁ ଏଇ କଲର୍ଟି ଦିଆଯାଇଛି। ଅବଜରଭେସନ୍ ଡେ ପାଇଁ ମଧ୍ୟ ଦେଖନ୍ତୁ କଲର୍ଟି। ମିଟିଂ ପାଇଁ କଲର୍ ରହିଛି। SMC meeting ପାଇଁ ମଧ୍ୟ ଅଲଗା କଲର୍ ରହିଛି। ହଲିଡେ ପାଇଁ ଅଲଗା କଲର୍ ରହିଛି। Summer vacation, Puja vacation, Xmas holiday, Sunday, ଏଇଭଳି ରହିଛି କଲମ। ସ୍କୁଲ ୱାର୍କିଂ ଆୱାର ରହିଛି 9:30ରୁ 4:30, ଫର୍ ସଟରଡେ 6:30ରୁ 12:30 ଏବଂ ଇନଷ୍ଟ୍ରକ୍ସନାଲ୍ ଆୱାର ଫର୍ ଟିଚର୍ସ 10ଟାରୁ 4ଟା, ସଟରଡେ ପାଇଁ 6:30ରୁ 12:30। 231 ଦିନ ରହିଛି ୱାର୍କିଂ ଡେ ଏବଂ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି ଏବଂ ଆଡ୍ରେସ୍ ରହିଛି ଡାଇରେକ୍ଟରଙ୍କର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, fifth floor, unit V, Bhubaneswar. Email ID ମଧ୍ୟ ମେନସନ୍ ରହିଛି। The dates mentioned in the academic calendar for academic activities are tentative. School or clusters may change the dates as per their local need with permission of BEO. ବିଓଙ୍କ ପରମିସନରେ ଇଏ ଟେଣ୍ଟାଟିଭ୍ ଡେଟ୍ ଗୁଡ଼ିକୁ ମଧ୍ୟ ଚେଞ୍ଜ କରାଯାଇପାରେ। ଆସେସମେଣ୍ଟ କଥା ପଡ଼ିଛି। ଫର୍ମେଟିଭ୍ 1 4 ଜୁଲାଇ, ଫୋର୍ଥ ୱିକ୍ର ଜୁଲାଇର କରିପାରିବେ। Summative 1 fourth week of September 2025, formative 2 first week of January 2026, summative 2 third week of March 2026। Revision work ରହିବ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2024। ରିଇନଫୋର୍ସମେଣ୍ଟ ରହିବ fourth week of March until school closes for summer vacation. ଏପଟେ ମନ୍ଥ ୱାଇଜ୍ ୱାର୍କିଂ ଡେ ମଧ୍ୟ ଦେଇ ଦିଆଯାଇଛି। ଏପ୍ରିଲରେ 22 ଦିନ ୱାର୍କିଂ ଡେ, ମେରେ 4, ଜୁନରେ 8, ଜୁଲାଇରେ 26, ଅଗଷ୍ଟରେ 22, ସେପ୍ଟେମ୍ବର 23, ଅକ୍ଟୋବର 20, ନଭେମ୍ବର 21। ଦେଖନ୍ତୁ, ଡିସେମ୍ବର ରହିଛି 18, ଜାନୁଆରୀ ରହିଛି 23, ଫେବୃଆରୀ ରହିଛି 24 ଏବଂ ମାର୍ଚ୍ଚ ରହିଛି 22। ଟୋଟାଲ୍ ରହିଛି 231 ଦିନ। ଆଉ ହଲିଡେ ମଧ୍ୟ ମେନସନ୍ କରାଯାଇଛି 25-26 ପାଇଁ। ତ ଦେଖନ୍ତୁ, ଉତ୍କଳ ଦିବସରୁ ଆରମ୍ଭ କରି ପୁରା ରାମନବମୀ ପର୍ଯ୍ୟନ୍ତ, 26/3/26 ପର୍ଯ୍ୟନ୍ତ ଆସିଯାଇଛି ହଲିଡେ ଲିଷ୍ଟ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଖବର। ଠିକ୍ ସେହିପରି ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି ସମାନ କଥା। କେବଳ ଏକ୍ଜାମରେ ଟିକେ ପରିବର୍ତ୍ତନ ରହିଛି। ଇଣ୍ଟରନାଲ୍ ଆସେସମେଣ୍ଟ 1, ଆସେସମେଣ୍ଟ 2 ଏଇଭଳି ରହିଛି ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମଧ୍ୟ ରହିଛି। ଆନୁଆଲ୍ ଏକ୍ଜାମ୍ କଥା ରଖାଯାଇଛି, ହାଫ୍ ଇୟର୍ଲି ଏକ୍ଜାମ୍ କଥା ରଖାଯାଇଛି, କେଉଁ ଡେଟ୍ରେ ହେବ, କେଉଁ ଟେଣ୍ଟାଟିଭ୍ ଡେଟ୍ କଥା ନିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। OLSS fax message ରହିଛି। Collector, DM Bhadrak, Balasore, Mayurbhanj, Cuttack, SP Bhadrak, Balasore, Mayurbhanj, Kendrapara, Cuttack ଏବଂ Honourable MP Balasore, Mayurbhanj, Kendrapara, Cuttack, all Honourable MLA Bhadrak, Balasore, Mayurbhanj, Kendrapara, Cuttack district ରହିଛି। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ବିଜେପି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକଙ୍କୁ ରହିଛି କଲେକ୍ଟରଙ୍କ ଜରିଆରେ। ଦେଖନ୍ତୁ, ଅନରେବଲ୍ ମିନିଷ୍ଟର ସୁରେଶ ପୂଜାରୀଙ୍କ ଟୁର୍ ପ୍ରୋଗ୍ରାମ ରହିଛି। 9/4/25ରୁ 10/4/25 2 ଦିନିଆ ପ୍ରୋଗ୍ରାମ ରହିଛି। ପ୍ରଥମେ ବାରିପଦା ସାର୍କିଟ୍ ହାଉସ୍ ବାରିପଦାରୁ ଆରମ୍ଭ ହେବ। କେନ୍ଦ୍ରାପଡ଼ା ବାଇ ରୋଡ଼ ଯିବେ।
ସର୍କିଟ୍ ହାଉସ୍ କେନ୍ଦ୍ରାପଡ଼ା ଓ ବ୍ରିଫ୍ ହଲ୍ଟ ରହିବ ସର୍କିଟ୍ ହାଉସ୍ କେନ୍ଦ୍ରାପଡ଼ା, ବାଟିରା, କେନ୍ଦ୍ରାପଡ଼ା। 6ଟା ପିଏମ୍ରେ ପହଞ୍ଚିବେ। 6ଟା 30 ପିଏମ୍ରେ ଆଟେଣ୍ଡ କରିବେ ଆନୁଆଲ୍ ଫଙ୍କସନ୍ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଏବଂ 7ଟା 30ରେ ବାତିରା, କେନ୍ଦ୍ରାପଡ଼ା ଫର୍ ସର୍କିଟ୍ ହାଉସ୍ କେନ୍ଦ୍ରାପଡ଼ା। 8ଟା ବେଳେ ସର୍କିଟ୍ ହାଉସ୍ କେନ୍ଦ୍ରାପଡ଼ା ରହିବେ, ଇଣ୍ଟରାକ୍ସନ୍ କରିବେ ଲୋକାଲ୍ ପିପୁଲଙ୍କ ସହିତ। 10/4/25ରେ Circuit House Kendrapara for Collectorate Kendrapara. 8ଟା 15ରେ ରହିବ review of revenue land DM matters ଏବଂ 9ଟା 30ରେ କଲେକ୍ଟରେଟ୍ କେନ୍ଦ୍ରାପଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର, କଟକରେ ପ୍ରୋଗ୍ରାମ ରହିଛି, ଡେପାର୍ଚର କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଡିଟେଲ୍ସ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି ଚିଠି 3418 19/3/25, ଅଲ୍ DO କମ୍ ଡିପିସିଙ୍କୁ ରହିଛି ସବମିଶନ କରିବା ପାଇଁ information requirement of funds towards release of arrear salary level V assistant teacher ex-cadre ମାନଙ୍କର 1/3/17ରୁ 31/8/17 ପର୍ଯ୍ୟନ୍ତ ଏରିୟର ସାଲାରୀକୁ ରିଲିଜ୍ କରିବା ପାଇଁ କୁହାଯାଇଛି। In inviting a reference to the subject cited above, I am to say that the information on requirement of funds towards release of arrear salary of level V assistant teacher ex-cadre 1/3/2017ରୁ 31/8/2017 ପର୍ଯ୍ୟନ୍ତ କେତେ ଫଣ୍ଡର ଆବଶ୍ୟକତା ରହିଛି ଏକ୍ସକେଡରମାନଙ୍କ ପାଇଁ ମଗାଯାଇଛି। କାହିଁକିନା ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଫଣ୍ଡର ଅଭାବ ନାହିଁ, ଆପଣମାନଙ୍କର କାର୍ଯ୍ୟ କରିଚାଲନ୍ତୁ। 1/3/17ରୁ 31/8/17 ପର୍ଯ୍ୟନ୍ତ କେତେ ଏରିୟର ଦେଖନ୍ତୁ, ଏଇ ରହିଛି। ସେଇଭଳି ହିସାବରେ 81,663 ଟଙ୍କା ଲେଖାଏଁ ପର୍ ଟିଚର୍ ପାଇବେ ଏବଂ ଦେଖିପାରୁଥିବେ କିପରି ହିସାବ କରାଯାଇଛି, 490 ଜଣଙ୍କୁ ଦିଆଯିବ। ଅନୁଗୁଳରେ, ବାଲେଶ୍ୱରରେ 1199, ଏମିତି ପୁରା ଡିଷ୍ଟ୍ରିକ୍ଟ, 30ଟି ଡିଷ୍ଟ୍ରିକ୍ଟର କଥା ପଡ଼ିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 147 କୋଟି ଟଙ୍କାର ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।